ଆଜି ପ୍ରତିଷ୍ଠା ଉତ୍ସବର ଶେଷ ଦିନ। ଅଖଣ୍ଡ ନାମଯଜ୍ଞ ସହ ପଡ଼ିବ ଘୃତଯଜ୍ଞର ପୂର୍ଣ୍ଣାହୂତି। ମା ତାରାତାରିଣୀ ମନ୍ଦିରରେ ଚାଲିଛି ନବକଳେବର ଉତ୍ସବ। ମନ୍ତ୍ରଧ୍ୱନିରେ କମ୍ପୁଛି ରତ୍ନଗିରି ପର୍ବତ। ଆଜି ପ୍ରତିଷ୍ଠା ଉତ୍ସବର ଶେଷ ଦିନ। ମନ୍ଦିରରେ ପୂଜା ସରିବା ସହ ଯଜ୍ଞର ପୂର୍ଣ୍ଣାହୂତି ହେବ। ବ୍ରାହ୍ମଣମାନଙ୍କର ଯଜ୍ଞବେଦୀ ପ୍ରବେଶ ସହ ସୂର୍ଯ୍ୟପୂଜାଠାରୁ ଆରମ୍ଭ କରି ଗୋପୂଜା, ମଣ୍ଡଳ ଦେବତା ପୂଜା ଓ ତ୍ରିଶୂଳ ଧ୍ୱଜ କରାଯିବ। ପାର୍ଶ୍ୱ ଦେବଦେବୀଙ୍କ ସ୍ଥାପନ ସହ ରତ୍ନ ସିଂହାସନ ବିଜେ, ମହାଧିରାଜଙ୍କ ଭ୍ରମଣ, ଅଖଣ୍ଡ ନାମଯଜ୍ଞ ଓ ଘୃତଯଜ୍ଞର ପୂର୍ଣ୍ଣାହୂତି କାର୍ଯ୍ୟକ୍ରମ ରହିଛି। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶହ ଶହ ଭକ୍ତ ମା ତାରାତାରିଣୀଙ୍କୁ ଦର୍ଶନ କରି ଆଶିଷ ନେଉଛନ୍ତି।
ଆଜି ଦେଖନ୍ତୁ, 15 ମେ ଠାରୁ जो ପ୍ରତିଷ୍ଠା ଉତ୍ସବ ମା ତାରାତାରିଣୀଙ୍କ ମନ୍ଦିର ପାଇଁ ଆରମ୍ଭ ହେଇଥିଲା, ତାର ଆଜି ଶେଷ ଦିନ। और ଆଜି ତ୍ରିଶୂଳ और ଧ୍ୱଜ ସ୍ଥାପିତ ହେବ। और एक बहुत ଦିନର जो एक ଏ ମନ୍ଦିର जो ନୂତନ ମନ୍ଦିର ଆରମ୍ଭ ହେଲା ପରେ और ସମ୍ପୂର୍ଣ୍ଣ ହେଲା ପରେ ଏ जो କାର୍ଯ୍ୟ ବାକି ଥିଲା, ସେ ଆଜି ପୁରା ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ତ ସବୁ ଗଞ୍ଜାମ ୟାକୁ ନେଇକି ବହୁତ ଖୁସି ଅଛନ୍ତି। ଆପଣ ଜାଣିଛନ୍ତି କେତେ ଲୋକ ଏଇଠି ବହୁତ ସଂଖ୍ୟାରେ ଆସିକି ମାଙ୍କର ଆଶୀର୍ବାଦ ମଧ୍ୟ ନେଉଛନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 18 ତାରିଖ ଦିନ ଆସିକି ଏ ଯଜ୍ଞର ସହଯୋଗ ଦେଇଛନ୍ତି। ତ ପୁରା ଗଞ୍ଜାମ ପାଇଁ ଏ ବହୁତ ଗର୍ବର କଥା।
ଜୟ ମା ତାରାତାରିଣୀ। ମୋ ନାଁ ହେଉଛି ରବୀନ୍ଦ୍ର କୁମାର ପଣ୍ଡା, ଗଞ୍ଜାମ ପରଶୁରାମ ବାହିନୀର ସଭାପତି ବ୍ରାହ୍ମଣମାନଙ୍କ। ଆଜି ହେଉଛି ମାଆଙ୍କର ପୂର୍ଣ୍ଣାହୁତିର ଦିବସ। ବର୍ତ୍ତମାନ ଆମର ସୂର୍ଯ୍ୟ ପୂଜା ଚାଲିଛି। କାଲି ରାତ୍ରିରେ ପାର୍ଶ୍ୱ ଦେବତା, ଧ୍ୱଜ, ତ୍ରିଶୂଳ ସବୁ ଆମର ପ୍ରତିଷ୍ଠା ହେଇସାରିଲାଣି, ଜୀବନ୍ୟାସ ବି ଦିଆ ହେଇସାରିଲାଣି। ବର୍ତ୍ତମାନ କିଛି ସମୟ ପରେ ଆମର ଯେଉଁ ରାତିରେ ଯେଉଁ ଜୀବନ୍ୟାସର ବ୍ୟବସ୍ଥା କରାଯାଇଥିଲା, ତ୍ରିଶୂଳ, ଧ୍ୱଜ, ପାର୍ଶ୍ୱ ଦେବତା, ସେସବୁ ଆଜି ପରିଭ୍ରମଣ ହେବ। ପରିଭ୍ରମଣ ହେଇସାରିଲା ପରେ ପ୍ରାସାଦରେ ଚତୁଃପାର୍ଶ୍ୱରେ ଏବଂ ପ୍ରାସାଦର ଶୀର୍ଷରେ ସେସବୁ ସ୍ଥାପନ କରାଯିବ।
ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ତାରାତାରିଣୀ। ମା ଆଦି ଶକ୍ତି ମହାମାୟୀ ଭଗବତୀ ତାରାତାରିଣୀଙ୍କର ନୂତନ ଭବ୍ୟ ମନ୍ଦିର ଆଜି ନୂତନ ରୂପରେ ରୂପାନ୍ତରିତ ହୋଇଯାଇଛି। ମାଆଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁ ରହିଛି। ମାଆଙ୍କର ମହାସ୍ନାନ ସହିତ ଗତକାଲି ତ୍ରିଶୂଳ ଏବଂ ପାର୍ଶ୍ୱଦେବତା ସବୁ ଜୀବନ୍ୟାସ ହେଲେ। ଆଜି ମାଆଙ୍କର ବିଷ୍ଣୁ, ଶିବ, ଗଣେଶ ଏବଂ ରୁଦ୍ରଙ୍କର ମୂର୍ତ୍ତି ସିଂହାସନ ଆରୋହଣ କରିବେ, ତା ସହିତ ତ୍ରିଶୂଳ ଧ୍ୱଜ ସ୍ଥାପନ କରିବେ। ବର୍ତ୍ତମାନ ଓଡ଼ିଶା, ଗଞ୍ଜାମ, ଭାରତ ଭିତରେ ମା ତାରାତାରିଣୀଙ୍କର ପ୍ରସିଦ୍ଧି ଲାଭ କରିଛି ଏବଂ 108 ପଣ୍ଡିତଙ୍କ ଦ୍ୱାରା ଅତି ଧୁମଧାମର ସହିତ, ଉତ୍ସାହର ସହିତ, ବେଦ ମନ୍ତ୍ର ସହିତ ପ୍ରକମ୍ପିତ ହୋଇଅଛି ମା ତାରାତାରିଣୀଙ୍କ ପୀଠ। ମାଆଙ୍କର ଆଶୀର୍ବାଦରେ ସମସ୍ତଙ୍କର, ଓଡ଼ିଶାର ସମସ୍ତଙ୍କର ଆଶୀର୍ବାଦ ହେଉ, ସମସ୍ତେ ମାଆଙ୍କର ଆଶୀର୍ବାଦ ପାଆନ୍ତୁ। ଜୟ ମା ତାରାତାରିଣୀ।